ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଥିବା ଶ୍ରମିକମାନଙ୍କ ନାମ ପଞ୍ଜୀକରଣ ଓ ସେମାନଙ୍କ ସମସ୍ତ ସହଯୋଗ ସୁବିଧା କିଭଳି ହୋଇପାରିବ, ସେ ନେଇ ସେ ଆଲୋଚନା କରିଥିଲେ। ତେବେ ଆଗକୁ ରାଜ୍ୟର 314ଟି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲିବାକୁ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ତେବେ 150ଟି ବ୍ଲକ ପାଇଁ ଏନେଇ ଅନୁମୋଦନ ଆସିଥିବା ବେଳେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସୂଚନା ଦେଇଛନ୍ତି।
ଆମେ ସବୁବେଳେ କହିଛୁ ଶ୍ରମ ଅଧିକାରୀମାନଙ୍କୁ ଯେ ଯେଉଁ ଲୋକମାନେ ଯାଉଛନ୍ତି ଗଞ୍ଜାମରୁ ଅନ୍ୟ ରାଜ୍ୟକୁ, ଏଠି ଶ୍ରମ ଅଫିସରେ ରେଜିଷ୍ଟ୍ରେସନ କରି ଯାଆନ୍ତୁ, ତାଙ୍କର ଡାଟା ରହୁ, ଯେଉଁଟାକି ଆବଶ୍ୟକ ପଡ଼ିଲେ ଆମ ଶ୍ରମ ବିଭାଗ ତରଫରୁ ତାଙ୍କୁ ଯେଉଁଠି ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶ୍ରମ ବିଭାଗ ତାଙ୍କୁ ସହାୟତା କରିବ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ 314 ବ୍ଲକରେ ଲେବର ଅଫିସର ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। 150 ଲେବର ଅଫିସର ବର୍ତ୍ତମାନ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଯେତେବେଳେ ବ୍ଲକ ୱାଇଜ୍ ଲେବର ଅଫିସ ଖୋଲାଯିବ, ସେତେବେଳେ ନିଶ୍ଚିତ ଭାବେ ଆଉ ସଚେତନ।
ରାଜ୍ୟ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲା ଶ୍ରମ ବିଭାଗର କର୍ମଚାରୀ ଓ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା କରିଛନ୍ତି। ଜିଲ୍ଲାରେ ଥିବା ଶ୍ରମିକମାନଙ୍କ ନାମ ପଞ୍ଜୀକରଣ ଓ ସେମାନଙ୍କ ସମସ୍ତ ସହଯୋଗ ସୁବିଧା କିଭଳି ହୋଇପାରିବ, ସେ ନେଇ ସେ ଆଲୋଚନା କରିଥିଲେ। ତେବେ ଆଗକୁ ରାଜ୍ୟର 314ଟି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲିବାକୁ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ତେବେ 150ଟି ବ୍ଲକ ପାଇଁ ଏନେଇ ଅନୁମୋଦନ ଆସିଥିବା ବେଳେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ସୂଚନା ଦେଇଛନ୍ତି।
ଆମେ ସବୁବେଳେ କହିଛୁ ଶ୍ରମ ଅଧିକାରୀମାନଙ୍କୁ ଯେ ଯେଉଁ ଲୋକମାନେ ଯାଉଛନ୍ତି ଗଞ୍ଜାମରୁ ଅନ୍ୟ ରାଜ୍ୟକୁ, ଏଠି ଶ୍ରମ ଅଫିସରେ ରେଜିଷ୍ଟ୍ରେସନ କରି ଯାଆନ୍ତୁ, ତାଙ୍କର ଡାଟା ରହୁ, ଯେଉଁଟାକି ଆବଶ୍ୟକ ପଡ଼ିଲେ ଆମ ଶ୍ରମ ବିଭାଗ ତରଫରୁ ତାଙ୍କୁ ଯେଉଁଠି ତାଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଶ୍ରମ ବିଭାଗ ତାଙ୍କୁ ସହାୟତା କରିବ। ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ 314 ବ୍ଲକରେ ଲେବର ଅଫିସର ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ। 150 ଲେବର ଅଫିସର ବର୍ତ୍ତମାନ ଖୋଲିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଯେତେବେଳେ ବ୍ଲକ ୱାଇଜ୍ ଲେବର ଅଫିସ ଖୋଲାଯିବ, ସେତେବେଳେ ନିଶ୍ଚିତ ଭାବେ ଆଉ ସଚେତନ।